ଦେଶରେ କରୋନା ଦୈନିକ ସଂକ୍ରମଣର ପୁଣି ବଡ଼ ରେକର୍ଡ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4,14,188 ସଂକ୍ରମିତ। ଏଥିସହିତ 3915 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। କେନ୍ଦ୍ରର ସୂଚନା ଅନୁସାରେ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ ଆଦି ରାଜ୍ୟରେ ସଂକ୍ରମଣ ପ୍ଲାଟୁ ସ୍ଥିତିକୁ ଆସିଥିବା ବେଳେ ଆଉ 9ଟି ରାଜ୍ୟରେ ଏହା ବଢ଼ି ବଢ଼ି ଚାଲିଛି। ଚିନ୍ତାଜନକ ବିଷୟ ହେଉଛି, ଏହି ରାଜ୍ୟ ତାଲିକାରେ ଓଡ଼ିଶା ବି ଅଛି। ଓଡ଼ିଶା ସହିତ କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ହରିୟାଣା ଏବଂ ଉତ୍ତରାଖଣ୍ଡରେ କୋଭିଡ ମାମଲା ବଢ଼ୁଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଆରତୀ ଆହୁଜା। ଏଥିସହିତ 12ଟି ରାଜ୍ୟରେ 1 ଲକ୍ଷରୁ ଅଧିକ ସକ୍ରିୟ ସଂକ୍ରମିତ ଅଛନ୍ତି ଏବଂ ଓଡ଼ିଶାର ଖୋର୍ଦ୍ଧା ସମେତ ବିଭିନ୍ନ ରାଜ୍ୟର ଏକାଧିକ ଜିଲ୍ଲାରେ ଗତ 2 ସପ୍ତାହ ହେଲା ସଂକ୍ରମଣ ବଢ଼ୁଥିବାର ଦେଖିବାକୁ ମିଳିଛି ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ କହିଛନ୍ତି ଯେ କଟକଣା କଡ଼ାକଡ଼ି ହେଲେ ଦେଶର ସବୁ ସ୍ଥାନରେ କିମ୍ବା କୌଣସି ବି ସ୍ଥାନରେ କରୋନାର ତୃତୀୟ ଲହର ଆସିନପାରେ।
जहां पर 1 लाख से ज़्यादा एक्टिव केसेस हैं, वैसे 12 राज्य हैं। जहां 50,000 से 1 लाख के बीच के एक्टिव केसेस हैं, वैसे 7 राज्य हैं और जहां 50,000 से कम एक्टिव केसेस हैं, वैसे 17 राज्य हैं। 5 से 15% पॉजिटिविटी 9 राज्यों में है और 15% से ज़्यादा पॉजिटिविटी 24 राज्यों में है। वो कौन से राज्य हैं, ये हम देख सकते हैं कि जैसे गोवा में लगभग 48% है, हरियाणा में 30 से ज़्यादा है, पुडुचेरी, वेस्ट बंगाल, कर्नाटका, दिल्ली, राजस्थान, छत्तीसगढ़, मध्य प्रदेश, चंडीगढ़, सिक्किम, इस प्रकार उड़ीसा। सो इस प्रकार से इन राज्यों में पॉजिटिविटी हम देखते हैं कि काफ़ी हाई है, जो कि एक चिंता का विषय है हमारे लिए और पूरे देश के लिए। उड़ीसा में खुर्दा में, जो कि कैपिटल भी है, यहाँ इन सब जगहों में केसेस बहुत बढ़ रहे हैं।
We must keep in mind that it may be useful to talk about location, timing, and intensity of infections instead of waves and their number, although the latter is in common usage. If we take strong measures, the third wave may not happen in all the places or indeed anywhere at all. It depends much on how effectively the guidance is implemented at the local level, in the states, in districts, and in the cities everywhere.
ସେପଟେ ସଂକ୍ରମଣର ସୁନାମୀରେ ଭଟ୍ଟା ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ ଲକଡାଉନ ନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳି କଟକଣା ଲାଗୁ ହୋଇସାରିଲାଣି। ଓଡ଼ିଶାରେ 14 ଦିନିଆ ଲକଡାଉନ ବଳବତ୍ତର ଥିବାବେଳେ ସଂକ୍ରମଣ ବହୁଳ ମହାରାଷ୍ଟ୍ରରେ ମେ 15 ଏବଂ ଦିଲ୍ଲୀରେ ମେ 10 ତାରିଖ ଯାଏଁ ଲକଡାଉନର ଅବଧି ବଢ଼ିଛି। ରାଜସ୍ଥାନରେ ମେ 10ରୁ 24, କେରଳରେ ମେ 8ରୁ 16, ହିମାଚଳ ପ୍ରଦେଶରେ ଆଜିଠାରୁ ମେ 16 ତାରିଖ ଯାଏଁ, ବିହାରରେ ମେ 15 ଯାଏଁ, କର୍ଣ୍ଣାଟକରେ ମେ 10ରୁ 24, ଝାଡ଼ଖଣ୍ଡରେ ମେ 13 ଯାଏଁ ଏବଂ ହରିୟାଣାରେ ମେ 3ରୁ 7 ଦିନ ପାଇଁ ଜାରି ହୋଇଛି ତାଲାବନ୍ଦ କଟକଣା। ମଧ୍ୟପ୍ରଦେଶରେ ମେ 15 ଯାଏଁ କର୍ଫ୍ୟୁ ଅବଧିକୁ ବଢ଼ାଇ ଦିଆଯାଇଛି। ଉତ୍ତରପ୍ରଦେଶରେ ମେ 10 ତାରିଖ ଯାଏଁ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି ଯୋଗୀ ସରକାର। ଛତିଶଗଡ଼ରେ ମେ 15 ଯାଏଁ ନିଜ ଜିଲ୍ଲାକୁ ଲକଡାଉନ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ମିଳିଛି। ଗୁଜରାଟରେ 29ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗିଛି। ପଞ୍ଜାବରେ ମଧ୍ୟ ସପ୍ତାହାନ୍ତ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ମେ 15 ଯାଏଁ ବଢ଼ାଯାଇଛି। ଲକଡାଉନ କଟକଣା ହିଁ ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବା ସହିତ ଚିକିତ୍ସା ବ୍ୟବସ୍ଥା ଉପରୁ ଚାପ କମାଇ ପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ଦେଖିବେ, ବହୁ ସଂଖ୍ୟାରେ ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ଭାରାକ୍ରାନ୍ତ ହେଲାଣି। ଭାରତବର୍ଷର ନାନା ଜାଗାରୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ହସ୍ପିଟାଲ ଆଡ଼ମିସନ୍ ହେବାକୁ ସୁବିଧା ନାହିଁ, ଅକ୍ସିଜେନେଟେଡ଼ ବେଡ଼୍ ନାହିଁ। କିଛିଟି ରାଜ୍ୟରେ ଅକ୍ସିଜେନର ମଧ୍ୟ ଅଭାବ ହେଲାଣି, ICU bed ମିଳିବା ଅସୁବିଧା ହେଉଛି। ତା ଛଡ଼ା କିଛିଟି ଜରୁରୀ ମେଡ଼ିସିନ ମଧ୍ୟ ଅଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେଣୁ ଏହାକୁ ରୋକ ଲଗାଇବାକୁ ହେଲେ ଯେଉଁ କେନ୍ଦ୍ର ସରକାର ମଧ୍ୟ କିଛି ଦିନ ତଳେ ଗୋଟେ ନିୟମ ଜାରି କରିଥିଲେ, ଯେଉଁଠାରେ କି ପଜିଟିଭିଟି ରେସିଓ ଯେଉଁ ଆମର ଟେଷ୍ଟିଂ କରାଯାଉଛି, ତାହା ଯଦି 10 ଶତକଡ଼ାରୁ ଅଧିକ ରହୁଛି କିମ୍ବା ବେଡ୍ ଯଦି 60 ଶତକଡ଼ାରୁ ଅଧିକ ମାତ୍ରାରେ ଯଦି ଅକ୍ୟୁପାଏଡ଼୍ ରହୁଛି, ତାହେଲେ ସେଇଠି ନିଶ୍ଚୟ ରୂପେ କିଛି ଦିନ ପାଇଁ ଲକଡାଉନ୍ ତଥା ସଟ୍ଡାଉନ୍ ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ଓଟିଭି।